ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଗଣତନ୍ତ୍ରରେ ନେତା ଏବଂ ଜନତାଙ୍କ ସମ୍ପର୍କ ଅନନ୍ୟ। ଜନପ୍ରତିନିଧି ଦାୟିତ୍ୱବାନ ହୋଇ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ଶପଥ ନେଇଥାନ୍ତି। ଭାରତର ଆଇନ ବ୍ୟବସ୍ଥାକୁ ସମ୍ମାନ ଜଣାଇ ତାର ଅନୁପାଳନ ପାଇଁ ଦିଆଯାଏ ପ୍ରତିଶ୍ରୁତି। ହେଲେ ଅନେକ ସମୟରେ ଜନପ୍ରତିନିଧି ଦାୟିତ୍ୱ ନେବା ପରେ ତାର ହୋଇଥାଏ ବ୍ୟତିକ୍ରମ। ଜନତା ଏବଂ ସରକାରୀ ଅଧିକାରୀଙ୍କ ସହିତ ମାରପିଟ, ଆଇନକୁ ହାତକୁ ନେବା ଘଟଣା ସାମ୍ନାକୁ ଆସେ, ଯାହା ଗଣତନ୍ତ୍ରରେ କେବେ ବି ଗ୍ରହଣୀୟ ନୁହେଁ, ସର୍ବଦା ନିନ୍ଦନୀୟ। ଏହି ପ୍ରସଙ୍ଗରେ ଆଜିର ଆଲୋଚନା ନେତାଙ୍କ ଆଚରଣ ଏବଂ ଉଚ୍ଚାରଣ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ହୁଅନ୍ତୁ ବା ବିଧାୟକ ସରୋଜ ମେହେର, ସୁକାନ୍ତ ନାୟକ ବା ବିଶେଶ୍ୱର ଟୁଡୁ, ବିଭିନ୍ନ ସମୟରେ ନେତା ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରି ଚର୍ଚ୍ଚାରେ ରହିଛନ୍ତି। ଏପଟେ ଦେବଗଡ଼ରେ ଘଟିଥିବା ଘଟଣାକୁ ନେଇ ମଧ୍ୟ ଆରମ୍ଭ ହୋଇଛି ରାଜନୀତି। ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫକୁ ବିରୋଧ କରିଛି ଭାରତୀୟ ଜନତା ପାର୍ଟି। ତେବେ କଂଗ୍ରେସ ବିଧାୟକଙ୍କ ବିପକ୍ଷରେ ବାହାରି ବହିଷ୍କାର ପାଇଁ ଦାବି କରିଛି। ଅନ୍ୟପଟେ ଓଏସ୍ ସଂଘ ବିଡିଓଙ୍କୁ ଆକ୍ରମଣ ଘଟଣାକୁ ପ୍ରତିବାଦ କରିଛି। ଏ ପୁରା ଘଟଣାକ୍ରମ ଏବଂ ବିଭିନ୍ନ ସମୟରେ ଏଭଳି ବିଶୃଙ୍ଖଳା ସୃଷ୍ଟି କରୁଥିବା ନେତା ବା ଜନପ୍ରତିନିଧିଙ୍କ ମାନସିକତା, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ଏଥିରେ ରାଜନୈତିକ ଦଳଙ୍କ ଦାୟିତ୍ୱ କ'ଣ, ଏ ତମାମ ଦିଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ, ସେଭଳି ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ। କିଛି ସମୟ ପରେ ଆମ ସହିତ ଯୋଗଦେବେ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର। ପ୍ରଥମେ ତ ମ୍ୟାଡ଼ାମ ସୁଲତା ଦେଓ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି, ଅର୍ଥାତ୍ ବିଧାୟକ ଯାହା କଲେ ତାହା ଠିକ୍ କଲେ, ଏହା ଦଳର ଷ୍ଟାଣ୍ଡ?
ଦେଖନ୍ତୁ, ଯଦି କେହି ଦୋଷ କରିଛି ସେ ଦଣ୍ଡ ପାଇବା ଉଚିତ। କିନ୍ତୁ ଯେତେବେଳେ ଦେବଗଡ଼ ବିଧାୟକଙ୍କ କଥା ଆସୁଛି, ତାଙ୍କ ପାଖରେ ସେ ପ୍ରକାର କୌଣସି ପ୍ରକାର ଦୋଷ କରିନାହାନ୍ତି ଯେଉଁ କାରଣରୁ କି ସେ ଦଣ୍ଡ ପାଇବାର ଆବଶ୍ୟକତା ଅଛି। କଥା ହେଉଛି ଯେ ଆଜି ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ସରକାରରେ ଅମଲାତନ୍ତ୍ରର ହାବି ହେଇଛି, ତାର ପ୍ରଭାବ ମଧ୍ୟ ଆଜି ଜାଗାରେ ପ୍ରଭାବ।
ସାର୍, ଏଇ ପ୍ରସଙ୍ଗରେ ସାରି ଦିଅନ୍ତୁ। ଆଜ୍ଞା, ପୋଲିସ ତାହେଲେ କାହିଁକି ଗିରଫ କରିଛି?
ଦେଖନ୍ତୁ, ପୋଲିସ ତ ବିଭିନ୍ନ ଜାଗାରେ ସରକାରୀ କଳର ହାତ ବାରିଶ ହେଇକରି ଗିରଫ କରୁଛି ବିଭିନ୍ନ ଜାଗାରେ। ମୁଁ ମୋ କଥା ମଧ୍ୟ କହୁଛି, ବିଭିନ୍ନ ଆନ୍ଦୋଳନରେ ମଧ୍ୟ ମୁଁ ନଥାଇକିରି ମୋ ନାଁରେ ମଧ୍ୟ 307 କେସ୍ ଲାଗିଛି, ମୁଁ ନଥାଇକିରି ସେ ଜାଗାରେ। ତେଣୁ ଏ ପ୍ରକାର ପୋଲିସ ବିଭିନ୍ନ ଜାଗାରେ ସରକାରୀ ଦଳର ହାତ ବାରିଶ ଯାଇଛି ଏବଂ ଗୋଟେ ପ୍ରକାର ଯେଉଁମାନେ ସରକାରଙ୍କ ବିରୁଦ୍ଧରେ ଯେଉଁମାନେ ମୁହଁ ଖୋଲୁଛନ୍ତି ସେମାନଙ୍କର କଥାକୁ ଦବେଇ ଦେବା ପାଇଁ ଏ ପ୍ରକାର କାର୍ଯ୍ୟ ମଧ୍ୟ ବିଭିନ୍ନ ସମୟରେ ପୋଲିସ କରୁଛି। ତାର ଏକ ଉଦାହରଣ ଏ ମଧ୍ୟ।
ଆଜ୍ଞା, ତାହେଲେ ବିଧାୟକ ପୁରା ସାଧୁ, ବିଧାୟକ କୌଣସି ଭୁଲ କରିନାହାନ୍ତି?
ଦେଖନ୍ତୁ, ବିଧାୟକ ମଧ୍ୟ ଗୋଟେ ଏଫଆଇଆର ଦେଇଛନ୍ତି, ତା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ମତେ କୁହନ୍ତୁ, ଜଣେ ବିଧାୟକ ହିସାବରେ ସେ ଯେତେବେଳେ ଜଣେ ବିଡିଓଙ୍କ ପାଖକୁ ଯାଉଛନ୍ତି, ବିଡିଓଙ୍କଠୁ ସମୟ ମାଗୁଛନ୍ତି, ବିଡିଓ କହୁଛନ୍ତି ମୁଁ ଅଫିସରେ ଅଛି ଆସନ୍ତୁ।
ସରକାରୀ ଅଧିକାରୀଙ୍କୁ, ହଁ।
ତାପରେ ଅଫିସରେ ପହଞ୍ଚିଲା ବେଳକୁ କହୁଛନ୍ତି ମୁଁ ଅମୁକ ପଞ୍ଚାୟତରେ ଅଛି, ସେଠି ଗଲାବେଳକୁ ମୁଁ ଅମୁକ ଗାଁରେ ଅଛି। ଏ ପ୍ରକାର ଯେତେବେଳେ କଥାବାର୍ତ୍ତା ହେଇଛି, କୌଣସି ପ୍ରକାର ମାଡ଼ କିମ୍ବା କୌଣସି ପ୍ରକାର ତାଙ୍କ ଉପରେ ଆକ୍ରମଣ କରାଯାଇ ନାହିଁ। ଓଲଟି କାହିଁକି ମୋତେ ଏମିତି ବାରମ୍ବାର ହଇରାଣ କରୁଛନ୍ତି, ତିନିଟା ଜାଗା ଦୌଡ଼େଇଲେଣି ବୋଲି ଯେତେବେଳେ ପଚରା ଯାଉଛି, ସେ ସମୟରେ ବିଧାୟକଙ୍କୁ ମଧ୍ୟ ଅପମାନିତ କରାଯାଉଛି ବିଡିଓଙ୍କ ଦ୍ୱାରା। ତେଣୁ ସେ ପ୍ରକାର ପରିସ୍ଥିତିରେ ବିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା, କିନ୍ତୁ ଦୁଃଖର ବିଷୟ ହେଉଛି ତିନି ତିନି ଥର ଜଣେ ବିଧାୟକଙ୍କ ଉପରେ ଆଜି କାର୍ଯ୍ୟାନୁଷ୍ଠାନ ହେଉଛି, ତାଙ୍କୁ ଗିରଫ କରାଯାଉଛି, ଯାହା ଓଡ଼ିଶା ଇତିହାସରେ ପ୍ରକାର ମଧ୍ୟ କେବେ ହେଇନଥିଲା। ଜଣେ ବିଧାୟକ ଯାହା ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ସେ ପ୍ରକାର କୌଣସି ଏ ପ୍ରକାର ମାନେ ଗୋଟେ ପ୍ରକାର ଆକ୍ରମଣ କରିଥିବା କାହାକୁ, କୌଣସି କ୍ରିମିନାଲ ଆକ୍ଟିଭିଟିଜର କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଆରୋପ ମଧ୍ୟ ଲାଗିନାହିଁ, ତାଙ୍କୁ ମଧ୍ୟ ଆଜି ଗିରଫ କରାଯାଉଛି।
ଓକେ, ମ୍ୟାଡ଼ାମ ସୁଲତା ଦେଓ, ସରକାରୀ ଅଧିକାରୀମାନେ ଜନପ୍ରତିନିଧିଙ୍କୁ ଖାତିର କରୁନାହାନ୍ତି କି? ବୁଝାମଣାର ଅଭାବ ରହୁଛି?
ଦେଖନ୍ତୁ, ପ୍ରଥମେ ତ ମୁଁ ନିଶ୍ଚିନ୍ତ ଭାବରେ ବିଭୁ ବାବୁ ଏ ଘଟଣାକୁ ତୀବ୍ର ନିନ୍ଦା କରିବି ଯେ ଗୋଟେ କୌଣସି କର୍ତ୍ତବ୍ୟରତ ସରକାରୀ କର୍ମଚାରୀଙ୍କ ଉପରେ ଦୁର୍ବ୍ୟବହାର କରିବା, ହାତ ଉଠେଇବା, ଏଇଭଳି ସିଚୁଏସନ୍ କେହି ବି କରିବା କଥା ନୁହେଁ, ସେ କୌଣସି ଦଳର ବି ହେଉ। ପ୍ରଥମେ ମୁଁ ତ ଏହାକୁ ଘୋର ନିନ୍ଦା କରିବି। ଆଉ ମୁଁ କାହିଁ ଭାବୁଛି ଯଦି ଏଇଭଳି କରାଯାଉଛି ତାହେଲେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଯିଏ ନେଇଛନ୍ତି, ଯେଉଁ କର୍ମଚାରୀ, ପୋଲିସ କର୍ମଚାରୀମାନେ ନେଉଛନ୍ତି, ଆଇନ ଯେମିତି ତା ବାଟରେ ଯିବା ପାଇଁ ଅଛି, ତାକୁ ସ୍ୱାଗତ କରିବା କଥା। କାହିଁକି ଆଜି ଏ ଘଟଣାର ରିପିଟେସନ୍ ହେଲା ଆପଣ କହିବେ ଯେ ଆଉ କାହିଁ ରିପିଟେସନ୍ କଥା ମୁଁ କହୁଛି ଯେ ଗୋଟେ ଯେତେବେଳେ ଆମ ନିର୍ବାଚନ ଆଚରଣ ବିଧି ଲାଗୁଥିଲା ସେତେବେଳେ ଆପଣଙ୍କର ମନେ ଥିବ।
କେନ୍ଦୁଝର ସେତେବେଳେ ମନେ ଥିବ ଯେ ସାଂସଦ ଅଛନ୍ତି ବିଶେଶ୍ୱର ଟୁଡୁ ମହୋଦୟ ଏବଂ ଯିଏ ମନ୍ତ୍ରୀ ମଧ୍ୟ ଅଛନ୍ତି କେନ୍ଦ୍ର ସରକାରଙ୍କର, ସିଏ ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ଡାକିକି model code of conduct ଲାଗିଥିଲା ବେଳେ ତାଙ୍କ ଘରକୁ ଡାକି ତାଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କ ହାତ ମଧ୍ୟ ବାଡ଼େଇକି ଭାଙ୍ଗିଥିଲେ। ସେ କେସ୍ ମଧ୍ୟ ଆମେ ଦେଖିଛେ, ସେ କେସ୍ ମଧ୍ୟ ରୁଜୁ ହେଇଥିଲା। ବାଇ ଦ we, ସେ କେଉଁଠି ବେଲ୍ରେ ଆସିଥିଲେ। କିନ୍ତୁ ମୁଁ ଏଇଥିପାଇଁ କହିବି ସାହସ ବଢ଼ୁଛି ଏଇଥିପାଇଁ, ଯେତେବେଳେ ସେ ଜିନିଷ ଇନସିଡେଣ୍ଟ ସେତେବେଳେ ହେଇଥିଲା, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଯେଉଁମାନେ ଜନପ୍ରତିନିଧିମାନେ ରହିଛନ୍ତି କିମ୍ବା ତାଙ୍କ ନେତାମାନେ, ବଡ଼ ବଡ଼ ନେତା ନେତ୍ରୀମାନେ ମଧ୍ୟ ଯେଉଁମାନେ ଅଛନ୍ତି, କେନ୍ଦ୍ର ସ୍ତରରେ ମଧ୍ୟ ଯେଉଁମାନେ ଅଛନ୍ତି, ମୁହଁ ଖୋଲିଲେନି କିମ୍ବା ପଦେ ମଧ୍ୟ କଥା କହିଲେନି କି ଏଇଟା ଭୁଲ ହେଇଛି ବୋଲିକି ମଧ୍ୟ ସେ ସ୍ୱୀକାର କଲେ ନାହିଁ। ଓଲଟା ଆସିଲେ ତାଙ୍କ ସପୋର୍ଟରେ ଯୁକ୍ତି ବାଢ଼ିବା ପାଇଁ, ଓଲଟା ଆସିଲେ ସପୋର୍ଟ ଦେବା ପାଇଁ। ଏଇଥିରେ ତ ଗୋଟେ କଥା ଅଛି, ଢଗ ଅଛି ଆମ ଗାଁ ଗହଳିରେ, ନାଉ ଚୋର କଖାରୁ ଚୋର, ହୋତେ ହୋତେ ବଡ଼ା ଚୋର। ଯେତେବେଳେ ଆପଣ ଜଣକୁ ସାହସ ଦେବେ, ଆଉ ଜଣେ ବି ତା ସାହସରେ ସାହସରେ ବଳିଆନ ହେଲା ନା।
ମ୍ୟାଡ଼ାମ, ସୁଭାଷ ପାଣିଗ୍ରାହୀ ସମ୍ପର୍କରେ କୁହନ୍ତୁ।
ସିଏ ଦେଖିଲା, ନିଶ୍ଚିତ ଭାବରେ ସିଏ ଦେଖିଲା ବିଶ୍ୱେଶ୍ୱର ଟୁଡୁ ମଧ୍ୟ କଲେ, ତାଙ୍କ ରାସ୍ତାରେ ମୁଁ ମଧ୍ୟ କରିବି।
ହଁ, ପୋଲିସ, ହଁ, ସରକାରୀ କଳର ବ୍ୟବହାର କରାଯାଉଛି। ବିଧାୟକ ମଧ୍ୟ ଏତଲା ଦେଇଛନ୍ତି, କିନ୍ତୁ ବିଧାୟକଙ୍କ କଥାକୁ ଶୁଣାଯାଉନି।
ସରକାରୀ କଳର ଆଧରେ କୋଉଠି ବ୍ୟବହାର? ଶୁଣନ୍ତୁ, ସରକାରୀ ବିଧାୟକଙ୍କ କଥା ଶୁଣାଯାଉନି, କାମ କେମିତି ହେଉଛି? ମୁଁ ତ କହିବି ସବୁଠୁ ହାଇଏଷ୍ଟ କାମ ଓଡ଼ିଶାରେ ହେଉଛି ଆଜ୍ଞା। ଆମେ କହୁନୁ, କେନ୍ଦ୍ରରେ ଥିବା ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାର୍ଟିଫିକେଟ ମାଧ୍ୟମରେ ଆମକୁ ପ୍ରୋତ୍ସାହନ କରୁଛନ୍ତି ଯେ କାମ ହେଉଛି, କାମ ସବୁଠୁ ହାଇଏଷ୍ଟ କାମ ଓଡ଼ିଶାରେ ହେଉଛି। ଆଉ ଯଦି ଆମେ କହିବା କାମ ହେଉନାହିଁ, ଆଉ ଗୋଟେ କଥା, ଯଦି ବିଧାୟକ ଗୋଟେ କଥା, ସାମାନ୍ୟ କଥା, ଆମେ ଏଇଠି ଆପଣ ରଖିଛନ୍ତି ଯେମିତି ଟପିକ୍ ରଖିଛନ୍ତି ଯେ ଜନପ୍ରତିନିଧିମାନଙ୍କର ଆଚରଣ ଆଉ ଉଚ୍ଚାରଣ, ଆମେ ପୁରା ଲୋକ ପ୍ରତିନିଧି। ଏସବୁ ଛୋଟ ଛୋଟ ଇନସିଡେଣ୍ଟ ଗାଁ ଗହଳିରେ ହେଲେ ଶୋଭା ଦିଏ। ଗାଁ ଗହଳିରେ କ'ଣ ହୁଏନି? ଛୋଟ ଛୋଟ ନେତା ଯେଉଁମାନେ ରହିଲେ, ଯେଉଁ ଛୋଟ ନେତା, କୁଜି ନେତା, ଆମେ ସମସ୍ତେ ଦେଖିଛେ। ମୁଁ ମଧ୍ୟ ଗୋଟେ ଗାଁରୁ ଆଇଛି, ମୁଁ ମଧ୍ୟ ସରପଞ୍ଚ ସ୍ତରରୁ ମୋର କ୍ୟାରିୟର ଆରମ୍ଭ କରିଥିଲି। ସେମିତି ହୁଏ, କିଏ କାନାରେ ଗୋଟେ ମିଛରେ କୋଉଠି ଗୋଟେ ଏଫଆଇଆର ଲେଖି, ଶୁଣନ୍ତୁ, ନା ନା ନା, ସରକାରୀ ଅଧିକାରୀଙ୍କ କଥା ମୁଁ କହୁନି ଆଜ୍ଞା।
ନାଇଁ, ତା ଅର୍ଥ ସରକାରୀ ଅଧିକାରୀଙ୍କୁ ତ ମାଡ଼ ଦିଆଯିବନି ନା।
ଗାଁ ଗହଳିରେ ଧମକା ଚମକି ଏମିତି ଛୋଟ ଛୋଟ ଲୋକ କରନ୍ତି ଆଉ ମିଛ ସତ ଏଫଆଇଆର ମଧ୍ୟ ଦିଆ ହୁଏ। ଆମେ ସେଇଟା ମଧ୍ୟ ଦେଖିଛୁ, ଏଇଟା ଆପଣ ମଧ୍ୟ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। କିନ୍ତୁ ଗୋଟେ ଲୋକ ପ୍ରତିନିଧି, ଦାଟୁ ଜଣେ ବିଧାୟକ, ଯିଏ ଆଇନର ତର୍ଜମା କରିବେ, ଯିଏ ଆଇନ ପ୍ରଣୟନ କରିବେ, ସିଏ ଯଦି ଆଇନକି ହାତକୁ ନେବେ, ତାକୁ ଆମେ ଆଉ କାହାକୁ କହିବା? ମାନେ ବାଡ଼ ଯଦି କ୍ଷେତ ଖାଇବ, କାହାକୁ କହିବାକୁ ଯିବା?
ଶ୍ରୀଯୁକ୍ତ ମନୋଜ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି କଂଗ୍ରେସ। ଆଜ୍ଞା ମ୍ୟାଡ଼ାମ, ମୁଁ ଫେରୁଛି ପୁଣି ଥରେ। କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପୁରା ଘଟଣା ସମ୍ପର୍କରେ କଂଗ୍ରେସ ବୁଝିଛି କି? ବାସ୍ତବରେ କ'ଣ ହେଇଥିଲା, କିଏ କାହାକୁ ମାଡ଼ ମାରିଥିଲା, କିଏ କାହାକୁ ହତ୍ୟା ଧମକ ଦେଇଥିଲା, ଏ କଥା କଂଗ୍ରେସ ବୁଝିଛି କି ନା ନ ବୁଝି ବିଚାରି ଆଜି ରାସ୍ତାକୁ ଓହ୍ଲାଇ ପଡ଼ିଛି କଂଗ୍ରେସ?
ବୁଝି ବିଚାରି ରାସ୍ତାକୁ ଓହ୍ଲେଇନି କଂଗ୍ରେସ, କିମ୍ବା କଂଗ୍ରେସର ବୁଝିବା ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ତାକୁ ଓଡ଼ିଶା ପୋଲିସ ଉଠେଇକି ନେଇଛି। କ'ଣ ଆମେ ଅତୀତରେ ଆଙ୍କର କ'ଣ ରହିଛି କାର୍ଯ୍ୟକଳାପ ସବୁ ଏ ସୁଭାଷ ପାଣିଗ୍ରାହୀଙ୍କର, ଯିଏ ନିଜର ଗୋଟେ ମିନିଟ୍, ଯିଏ ସଂକ୍ଷିପ୍ତ ଆତ୍ମପ୍ରଚାର ପାଇଁ ଅତୀତରେ ଆପଣ ଦେଖିଛନ୍ତି ବିଧାନସଭାକୁ ମଧ୍ୟ ବିଧାନସଭାରେ ସାନିଟାଇଜର ପିଇଲେ ଏବଂ ନିଜର ଛୋଟ ଆତ୍ମପ୍ରଚାର ପାଇଁ, ଏକଥା ତ ଆମେ ଦେଖିଛନ୍ତି।
ସାନିଟାଇଜର ପିଇ ଦେଇଥିଲେ ବିଧାନସଭା ଗୃହ ଭିତରେ ପରା ଧମକେଇକି।
ଏବଂ ଆ ପୂର୍ବରୁ ଓଡ଼ିଶା ପୋଲିସ ଧନ୍ୟବାଦ ଦେବି, ବିରଞ୍ଚି ବାବୁ ବି ଧନ୍ୟବାଦ ଦେବା ଦରକାର, ଟିକେ କଷ୍ଟ ଲାଗୁଛି ତାଙ୍କୁ ଦେବଗଡ଼ ପୋଲିସଟା ଯେଉଁ ଆକ୍ସନ୍ ନେଇଛି, କିନ୍ତୁ ଆ ପୂର୍ବରୁ ମୟୂରଭଞ୍ଜ ପୋଲିସ ତାଙ୍କୁ ରିଲାକ୍ସେସନ୍ ଦେଇଥିଲା, ଜଣେ କେନ୍ଦ୍ରମନ୍ତ୍ରୀ ସେ ଯାଇକି ବେଲ୍ରେ ଆସିଲେ, ସିଏ ବି ସେଇ ଆଠୁ ଆହୁରି ଗରିତ ଅପରାଧ କରିଥିଲେ, ତାଙ୍କୁ ତ ମଧ୍ୟ ଛାଡ଼ିଥିଲା ନା ନାହିଁ। ତେଣୁକରି ଓଡ଼ିଶା ପୋଲିସ କେଉଁଠି ନା କେଉଁଠି ସେ ତାର ଡ୍ୟୁଟି ଠିକ୍ରେ କରିପାରୁନାହିଁ, ଲିଭେଇ ପାରୁନାହିଁ। ଯେତେବେଳେ କେନ୍ଦ୍ରମନ୍ତ୍ରୀ କଥା ଆସୁଛି ସେଠି ଓଡ଼ିଶା ପୋଲିସ ଟିକେ ଭୟ କରିଛି, ଯେତେବେଳେ ଦେଖିଛି ଏ MLA ହଁ ଆକୁ ମାରିଲେ ଚଳିବ କି ଆକୁ ଉଠେଇଲେ ଚଳିବ, ଉଠା ହେଇଛି, କିଛି ଅସୁବିଧା ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଆଜି ସେଠି ବନ୍ଦ କରିଛି ଦେବଗଡ଼, କ'ଣ ବନ୍ଦ କରିଛି, ବନ୍ଦର ସକ୍ସେସ୍ କେତେ ହେବ, ବନ୍ଦକୁ ଲୋକ ସମର୍ଥନ ଦେଇଛନ୍ତି କି ନାହିଁ ସେ ଅଲଗା କଥା। ଏବଂ କଂଗ୍ରେସ ଆମର ମୂଳ କଥା ହେଉଛି ଯେ ବିଧାନସଭାରେ ଏଥିକ୍ସ କମିଟି ରହିଛି, ବୁକ୍ ସର୍କୁଲାର 47 ଅନୁସାରେ ଗୋଟିଏ BDO ହଉ, କଲେକ୍ଟର ହଉ, ଏନି ଅଫିସର ଯେତେବେଳେ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଯିବ, MP ହଉ କି MLA ହଉ, ତାକୁ ଯିବ, ରିସିଭ୍ କରିବ, ଛିଡ଼ା ହେଇକି ଚେୟାର ଦେବ, ଟେଲିଫୋନ୍ କଲେ ଟେଲିଫୋନ୍ ରିସିଭ୍ କରିବ, ଚିଠି ଦେଲେ ଆନ୍ସର ଦେବ ଏବଂ ଛାଡ଼ିବ।
ପ୍ରୋଟୋକଲ ରହିଛି।
ଏଠି କ'ଣ ପାଇଁ ହେଉନି? କ'ଣ ପାଇଁ ଆଙ୍କର ଗୋଟେ କେନ୍ଦ୍ରମନ୍ତ୍ରୀ ଥିଲେ ସନ୍ତୋଷ ଗଙ୍ଗୱାର, ତାକୁ ଆସିଲେ କୋରି ପକେଇଲେ କେଉଁଠି ସେଇ ସମ୍ବଲପୁରରେ। ଆଉ ଗୋଟେ ଯାଇଥିଲେ ଏଠି ଆଙ୍କର ଜଣେ କେନ୍ଦ୍ରମନ୍ତ୍ରୀ କେଉଁଠିକି, ସେ କଲେକ୍ଟର ଆଙ୍କୁ ଆଟେନସନ୍ ଦେଲେନି। କାରଣ କ'ଣ ହେଉଛି? ଏଇ ତ ହେଉଛି ମୁଖ୍ୟ କଥା। ଆର ମୂଳ କାରଣ ହେଉଛି ନିକଟ ଅତୀତରେ ଆସୁଛି, ସରି ଭବିଷ୍ୟତରେ ଆପଣ ଦେଖିବେ ରାଷ୍ଟ୍ରପତି ଇଲେକ୍ସନ୍, ଆ ପରେ ପରେ ରାଜ୍ୟସଭା 4ଟା ସିଟ୍ ଫାଙ୍କା ହେଉଛି। ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି, ଉପରେ ଅଣ୍ଡରଷ୍ଟାଣ୍ଡିଂ ଏକଦମ ଠିକ୍ ଅଛି। ବେଶୀ ହେଲେ ତୁମେ ଗୋଟେ ଗୋଟେ ରାଜ୍ୟସଭା କେତେବେଳେ ନେଉଛ, ରାଷ୍ଟ୍ରପତି ଇଲେକ୍ସନରେ ଭୋଟ ନେଉଛ, ସେଠି ପାର୍ଲାମେଣ୍ଟରେ ସପୋର୍ଟ ନେଉଛ ସବୁ ବିଲ୍ରେ। ଏଇଠି କେଉଁଠି ଯଦି MLA କେଉଁଠି ହେଲା ମନ କଷ୍ଟ କରିବାର କିଛି ନାହିଁ।
ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ସୋମୋଟୋ ଆଜି ବାହାରିଛି, ଠିକ୍ ସେଇଭଳି ଭାବେ ଝାରସୁଗୁଡ଼ା ପୋଲିସ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ତାଙ୍କର ରୋଷେଇଆକୁ ସେ ଆତ୍ମହତ୍ୟା କରିଥାଇପାରେ କିମ୍ବା ମାରି ଦିଆଯାଇଥାଇପାରେ, କାହିଁ ତ ରାଜ୍ୟ ଭାରତୀୟ ଜନତା ପାର୍ଟି ବାହାରି ନେଇ ସେଇଠି ଟଙ୍କଧର ତ୍ରିପାଠୀ ତାଙ୍କର ଯିଏ ଅଛି ସେ ସେଇଠି ରହିଯାଇଛି। ତେଣୁକରି ସିଏ ବି ସିଲେକ୍ଟିଭଲି କେସ୍ ଧରୁଛନ୍ତି ଏବଂ ଆଗରେ ଯେହେତୁ ରାଜ୍ୟସଭା ଏବଂ ରାଷ୍ଟ୍ରପତି ନିର୍ବାଚନ ଅଛି, ଲୋକଙ୍କ ପାଖକୁ ଏଟା ଗୋଟେ ଛଡ଼ାଯାଉଛି, ଦେଖନ୍ତୁ ଆମ ଏମ୍ଏଲ୍ଏକୁ ଏମିତି ବ୍ୟବହାର କଲେ। କିନ୍ତୁ ଏଟା କରିବା ପାଇଁ ଗୋଟେ ଅଫିସର ସାହସ କରୁଛି କାହିଁକି ଜାଣିବା ଦରକାର। ବିଭୁ ବାବୁ, 300ରୁ ଉର୍ଦ୍ଧ୍ୱ ଅଫିସରଙ୍କର ଅଲରେଡ଼ି ଭିଜିଲାନ୍ସ ମାଗିଛି, ଚାର୍ଜସିଟ୍ ତାଙ୍କ ନାଁରେ ଅଛି, ଭିଜିଲାନ୍ସ ମାଗିଛି ଆଙ୍କ ନାଁରେ ଆକ୍ସନ୍ ହେବା ପାଇଁ, ପଡ଼ିକି ରହିଛି। କୁଆଡ଼େ ଗଲା ବିରଞ୍ଚି ବାବୁଙ୍କର ଇଡି, ତାଙ୍କ IT, ତାଙ୍କର ସବୁ ତ ଅଛି, କାହିଁ ଯାଇ ବସୁନାହାନ୍ତି? ସେ ସିବିଆଇ ଅଫିସ ପାଖରେ ଦେଖିବେ ସବୁ ଯାକ ଠଳ ଠଳ ହେଇକି ଗଡ଼ିବେ। ଇଡି ଅଫିସ ପାଖରେ ଯାଇକି ଧାରଣା, ଆଜି ଦେବଗଡ଼ ବନ୍ଦ ନ କରି ବନ୍ଦ କଲେ ନାହିଁ, ଇଡି ଆଉ IT ସବୁ ତାଙ୍କ ହାତରେ ଅଛି, ସବୁ ତାଙ୍କର ହାତରେ ଅଛି।
ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କୁ ଆହ୍ୱାନ ଦଉଛନ୍ତି, ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କୁ ଆହ୍ୱାନ ଦଉଛନ୍ତି।
ଇନଷ୍ଟ୍ରୁମେଣ୍ଟଟାକୁ ସେଠି ୟୁଜ୍ ନ କରିକି ଇନଷ୍ଟ୍ରୁମେଣ୍ଟ ରଖିବେ, କେବଳ କଂଗ୍ରେସ ନାଁରେ ୟୁଜ୍ କରିବେ, କଂଗ୍ରେସ ନେତାଙ୍କ ଘରେ ଇଡି ପଶେଇବେ, IT ପଶେଇବେ।
ହଁ, ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କୁ ଆହ୍ୱାନ ଦଉଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ଏ ଗୋଟିଏ ମିନିଟ୍, ଏ ଯୋଉ ଅଫିସର କ'ଣ ଆମେ ଜାଣିନାହାନ୍ତି? ଗୋଟେ କନେଷ୍ଟବଳ ଘରୁ ବାହାରୁଛି 3 କୋଟି, ଗୋଟେ ଆପଣ ଦେଖିବେ ଅଙ୍ଗନବାଡ଼ି ୱାର୍କର ଘରୁ ବାହାରୁଛି 5 କୋଟି। ଇଏ ଯୋଉ ମହାଶୟ କ'ଣ ବାଡ଼େଇଛି, ଇଏ କ'ଣ ବିନା ପିସିରେ ଏତେ ବାଟ ଆସିଥିବ? ତାକୁ ଯାଇ ଧରୁନାହାନ୍ତି, ଇଡି IT ପଠଉନାହାନ୍ତି ସାଙ୍ଗେ ସାଙ୍ଗେ। ସେ ଦେଖିବେ 3 ଦିନ ଆସିକି ଆପଣଙ୍କ ଘରେ ଯାଇକି ପହଞ୍ଚିବ।
ଶ୍ରୀଯୁକ୍ତ ତ୍ରିପାଠୀ,
ବ୍ୟସ୍ତ ହୋଇ ପଡ଼ିକି ଅଫିସର ରାଜ, ଅଫିସରକୁ ମାରିଲେ, ଅଫିସର ତା କାମ
ହଁ ସାର୍, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ମ୍ୟାଡ଼ାମ ନାଇଁ, ଦେଖନ୍ତୁ, କଥା ହେଉଛି ଆମେ କେବଳ ଏଇ ଗୋଟିଏ ଘଟଣା ଦେଖିନୁ।
କରୁନା।
ଯେଉଁ ପ୍ରକାର ଭାବରେ ଅଫିସର ମାନେ ଯେତେ ଦୋଷ କଲା ପରେ ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼େଇବା ସରକାର ଦେଖିଛନ୍ତି। ୟା ପୂର୍ବରୁ ମଧ୍ୟ ତାଙ୍କ ସରକାରର ତାଙ୍କର ଅଫିସରମାନଙ୍କୁ ମଧ୍ୟ କରିଛନ୍ତି। ୟା ପୂର୍ବରୁ ଦେଖନ୍ତୁ, ଯେତେବେଳେ ମାହାଙ୍ଗା ଡବଲ ମର୍ଡର କଥାରେ ପଞ୍ଚାୟତ ରାଜରେ ଯିଏ ମନ୍ତ୍ରୀ ଅଛନ୍ତି, ଆଇନ ବିଭାଗରେ ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କର ନାଁ ଏଫଆଇଆର ରହିଲା, ଏଫଆଇଆରରୁ ନାଁ କାଟି ଦିଆଗଲା। ବାରମ୍ବାର କୋର୍ଟରୁ ସମନ ହେଲା ପରେ ମଧ୍ୟ ଯିଏ ମାନେ ଯିଏ ଇନଭେଷ୍ଟିଗେଟିଂ ଏଜେନ୍ସି ଯିଏ ଥିଲେ ବା ଯିଏ ଅଫିସର ଥିଲେ, ସେ ମଧ୍ୟ ଦୁଇ ଦୁଇ ଥର ପରେ ଯାଇକି ସେ ଜାଗାରେ ଉପସ୍ଥିତ ରହିଲେ। ତ ସେଇ ପ୍ରକାର ଯଦି ଦେଖିବା, ନୟାଗଡ଼ କଥାରେ ମଧ୍ୟ, ପରୀ କଥାରେ ମଧ୍ୟ, ପରୀର ବାପା ମା କହିଲେ ଯେ ହସ୍ତ ୟାଙ୍କର ହାତ ଅଛି ଅରୁଣ ସାହୁଙ୍କର, କିନ୍ତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ।
ଅଭିଯୋଗ କରିଦେଲେ ତ ହବନି ସାର୍।
ତ ଇଏ ମଧ୍ୟ ଅଭିଯୋଗ। ଆପଣ କେମିତି 10 ଘଣ୍ଟା ଭିତରେ ଇନଭେଷ୍ଟିଗେସନ କରିକି କହିଦେଲେ ଯେ ବିଧାୟକ ବାଡ଼େଇଛନ୍ତି ବୋଲି? କୋଉ ଆଧାରରେ? ପୋଲିସ କ'ଣ ଏତେ ପାରିବାର ହେଇଗଲାଣି?
ମ୍ୟାଡ଼ାମ ସୁଲତା ଦେଓ, 10 ଘଣ୍ଟାରେ କେମିତି ତଦନ୍ତ ହେଲା ନା ଭାରତୀୟ ଜନତା ପାର୍ଟିର ବିଧାୟକ ବୋଲି ସେ ଗିରଫ ହେବେ?
ମତେ କୁହନ୍ତୁ, ମତେ ଆପଣ କୁହନ୍ତୁ, କୋଉ ପ୍ରକାର କ'ଣ ତ ଗୋଟେ କାରଣ ଥିବ ନା?
ମ୍ୟାଡ଼ାମ ସୁଲତା ଦେଓ,
ଶୁଣନ୍ତୁ ଆଜ୍ଞା,
ମତେ ଆପଣ ଗୋଟେ ତ କାରଣର ଆବଶ୍ୟକ ଅଛି। ବିନା କାରଣରେ ଏ ପ୍ରକାର ଗିରଫଦାରୀ କରାଯାଇଛି, ୟାକୁ ଘୋର ନିନ୍ଦା ମଧ୍ୟ ଆମେ କରୁଛୁ।
ଆଜ୍ଞା, କାରଣ କହିବେ, କାରଣ କହିବେ ମ୍ୟାଡ଼ାମ ସୁଲତା ଦେଓ, କାରଣ କୁହନ୍ତୁ।
ମାଡ଼ ମାରିବାଟା ନିଶ୍ଚିନ୍ତ ଭାବରେ ଗୋଟେ ସବୁଠୁ ବଡ଼ କାରଣ।
ପ୍ରମାଣ କ'ଣ? ମାଡ଼ ମାରିଛନ୍ତି, ପ୍ରମାଣ କ'ଣ?
ଦାଟୁ ଓହୋ, ଆପଣ ଯାଇକି ଘର ଭିତରେ ପଶିକିନା କବାଟ ଦେଇକିନା ମାଡ଼ ମାରିବେ?
ସେ ତ ଅପମାନିତ କରିଛନ୍ତି, କଲର ଧରିଛନ୍ତି। ଓହୋ, ଆପଣ ତାହେଲେ ଘର ଭିତରେ ଥିଲେ କି?
ନା ନାଇଁ, ଆପଣ ଯାଇକି ଘର ଭିତରେ ପଶି କବାଟ ଦେଇକି ଆପଣ ଯେମିତି ଆପଣଙ୍କର ବିଶେଷ ଇଏ କି ଅସହିଷ୍ଣୁତା, ମୁଁ କାହିଁ କ'ଣ କହିବି?
ଆପଣ ଘର ଭିତରେ ଥିଲେ କି ଦେଖିଥିଲେ ମାଡ଼ ମରା ହେଲା ସେଠି? ଯୋଉଟା ସମ୍ପୂର୍ଣ୍ଣ ମିଥ୍ୟା କଥାକୁ କମ ସେ କମ ସରକାରଙ୍କ ତରଫରୁ ଏ ପ୍ରକାର ରଙ୍ଗ ନ ଦିଆଯାଉ।
ଆପଣ କହିବାକୁ ଦେଲେ କହିବି ନା। ନାଇଁ ବିଭୁ ବାବୁ, ମୁଁ ସେମିତି କଥା ହେଇପାରିବିନି।
ଜଣେ ବିଧାୟକଙ୍କୁ ଗିରଫ କରାଯାଇଛି, କୌଣସି ପ୍ରକାର
ଆପଣ ପଚାରିଲେ
କୁହନ୍ତୁ,
ଦୋଷ ନଥାଇକିରି
ଉତ୍ତର ଶୁଣିବାକୁ କହିପାରିବି ନା।
ମ୍ୟାଡ଼ାମ, 10 ଘଣ୍ଟାରେ କେମିତି ତଦନ୍ତ ହେଲା?
ଆପଣଙ୍କର ଅଫିସର ରାଜକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇଛନ୍ତି ଆପଣ ଏ ଜାଗାରେ।
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଗୋଟେ ଜିନିଷ ହଉଛି ଜଣଙ୍କର ଶୁଣିବାର ଯଦି ଶକ୍ତି ନାହିଁ ତାକୁ କ'ଣ କହିବେ?
ହଁ ହଁ ସାର୍ ଶୁଣୁଛନ୍ତି, କୁହନ୍ତୁ।
ଆପଣ ପ୍ରଶ୍ନ ପଚାରିଲେ ଆପଣ ଉତ୍ତର ଶୁଣନ୍ତୁ।
ହଁ
ଓଡ଼ିଶାବାସୀ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ସିଏ ଡିସାଇଡ କରିବେ, ସିଏ ଡିସାଇଡ କରିବେ।
ଆମର ଶୁଣିବାର ଧୈର୍ଯ୍ୟ ଅଛି, ଆମେ ମିଛ ଶୁଣିବାର ଅଭ୍ୟାସ ନାହିଁ।
ମିଛ ହାୟ, ମିଛ କିଏ କହେ?
ଆମର ମିଛ ଶୁଣିବାର ଅଭ୍ୟାସ ନାହିଁ। ଯୋଉମାନେ ମିଛ କୁହନ୍ତି ସେମାନଙ୍କୁ ଶୁଣିବାର ବିଲକୁଲ ଆବଶ୍ୟକ ନାହିଁ।
ଆରେ ମିଛୁଆ ରାଧୁଆ ଦଳ କା ନା?
ଆପଣ
ମ୍ୟାଡ଼ାମ,
ମିଛୁଆ
ନିଜେ ଠିକା ନେଇଛନ୍ତି, ଆଉ
ଶ୍ରୀଯୁକ୍ତ ତ୍ରିପାଠୀ, ମ୍ୟାଡ଼ାମ ଏଇ କଥା କୁହନ୍ତୁ,
ଜୁମଲା ପାର୍ଟି କା ନା?
ଆପଣ
10
ଶୁଣନ୍ତୁ, ଜୁମଲା ପାର୍ଟି
ଠିକା
ଘଣ୍ଟା ଭିତରେ କେମିତି
କିଏ, ମିଛ
ନେଇଛନ୍ତି ଆଉ
ତଦନ୍ତ ହେଲା, କେଉଁ ଆଧାରରେ ଗିରଫ କରାଗଲା?
କିଏ କୁହେ? ଓଡ଼ିଶା ନୁହେଁ, ସାରା ଭାରତ ବର୍ଷ ଲୋକ ଜାଣିଛନ୍ତି, ସାରା ଭାରତ ବର୍ଷ
ନା ନା, ଆପଣ ସରକାର ପରା କରୁଛି ଏଠି ମିଛ, ଆପଣ
ମ୍ୟାଡ଼ାମ
ଲୋକ ଜାଣିଛନ୍ତି ଜୁମଲା
ସରକାର କରୁଛି
ସୁଲତା ଦେଓ, 10 ଘଣ୍ଟା ଭିତରେ କିଭଳି ତଦନ୍ତ ହେଲା, କେଉଁ ଆଧାରରେ ଗିରଫ କରାଗଲା?
ମାନେ ମିଛ। ଶୁଣନ୍ତୁ, 10 ଘଣ୍ଟା ନୁହେଁ, 10 ମିନିଟ ଭିତରେ ବି ତଦନ୍ତ ହବ।
ହଁ
ଜଣେ ଜଣକୁ ମାରିଛି, କର୍ତ୍ତବ୍ୟରତ ଜଣେ ଅଫିସରକୁ ମାଡ଼ ମାରିଛି, ସେଇ କେସରେ ସେ ଆରେଷ୍ଟ ହବ।
ହଁ
ତଦନ୍ତ ନିଶ୍ଚିତ ଭାବରେ ହବ। କୋର୍ଟରେ ତଦନ୍ତ, ଯିଏ ତଦନ୍ତ କରିଛି ସେ ତଦନ୍ତକାରୀ ଅଫିସର କୋର୍ଟରେ ଯେତେବେଳେ କେସ୍ ଯିବ, ଚାର୍ଜସିଟ୍ ଯିବ, ସିଏ ତା ପାଖରେ ଯାହା ତଥ୍ୟ ପ୍ରମାଣ ଅଛି ସିଏ ଦବ।
ତ କୋର୍ଟରେ ତ ମାହାଙ୍ଗା କଥା ଆସିଥାନ୍ତା, କାହିଁକି ନା କଟିଗଲା?
ଆଜ୍ଞା
କୋର୍ଟରେ ମାହାଙ୍ଗା କଥା ଆସିଥାନ୍ତା, କାହିଁକି ନା କଟିଗଲା?
ଇଏ ତ ହେଇଥିଲା, ମୁଁ ଜାଣିଛି ଅସହିଷ୍ଣୁତା ଆଜ୍ଞା, ମୁଁ ଜାଣିଛି ଆଜ୍ଞା ଅସହିଷ୍ଣୁତା, ଆପଣଙ୍କ ଅସହିଷ୍ଣୁତା ଆମେ ବୁଝିପାରୁଛୁ, ଆପଣଙ୍କର ଅସହିଷ୍ଣୁତା ବୁଝିପାରୁଛୁ।
ଆଜି କୋର୍ଟରେ ମଧ୍ୟ ଏ କଥା ଆସିଥାନ୍ତା, ବିଡିଓଙ୍କ ବିରୁଦ୍ଧରେ ଯୋଉ ଦିଆଯାଇଥିଲା ଏଫଆଇଆର, ତାକୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ? ଏମଏଲଏ
ସେଥିପାଇଁ ମୁଁ କହିଲି ନାଉ ଚୋର, କଖାରୁ ଚୋର, ହୋତେ ହୋତେ ବଡା ଚୋର।
ଦେଇଥିବା କାହିଁକି ଯୋଉ ଏଫଆଇଆର ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ?
ଏତେ ଅସହିଷ୍ଣୁ କାହିଁକି?
ଇଏ ସମ୍ପୂର୍ଣ୍ଣ ଭାବରେ ଅଫିସରଙ୍କ ପାଖରେ ବିକ୍ରି ହେଇଯାଇଛନ୍ତି।
ଏତେ ଅସହିଷ୍ଣୁ କାହିଁକି?
ୟାଙ୍କ ଦଳଟା ଅଫିସରଙ୍କ ପାଖରେ ବିକ୍ରି ହେଇଛି।
ଓ ଘଣ୍ଟ ଘୋଡ଼ାନ ଆପଣଙ୍କ ଦଳ ଉତ୍ତରପ୍ରଦେଶରେ ଆପଣମାନଙ୍କର ନେଚର ହେଲା, ଆପଣମାନଙ୍କ ନେଚର ହେଲା, ପ୍ରକୃତି ହେଲା, ଆପଣ କ୍ରିମିନାଲକୁ ଘଣ୍ଟ ଘୋଡ଼ାନ୍ତି, ଉତ୍ତରପ୍ରଦେଶରେ ମନ୍ତ୍ରୀ ଜଣକୁ ରେପ୍ କରିକି ତା ପରିବାରକୁ ବର୍ବାଦ କରିଦେଲେ, ଆପଣ ତାକୁ ଘଣ୍ଟ ଘୋଡେଇଲେ।
ୟାଙ୍କ ନେତୃବୃନ୍ଦଠୁ ଆରମ୍ଭ କରିକି ସମସ୍ତ ଅଫିସର କଥାରେ ଉଠ ବସ ହଉଛନ୍ତି। ୟାଙ୍କର ଦଳଟା ନେତୃତ୍ୱବୃନ୍ଦଙ୍କ ତଳେ ଚାଲିଛି। ଅଫିସରଙ୍କ କଥାରେ ଉଠ ବସ ହୁଅନ୍ତି, ଅଫିସରଙ୍କ କଥାରେ ଚାଲନ୍ତି, ଏଇଥିରୁ ଜଣା ପଡୁଛି। ଆପଣ ଏ ପ୍ରକାର ଭାବରେ କୁପ୍ରକାର ଭାବରେ ଅଫିସର ପ୍ରୀତି, ଅମଲା ପ୍ରୀତି ଚାଲିଛି, ଏଇଥିରୁ ଜଣା ପଡୁଛି।
ଆପଣଙ୍କର ଯୋଉମାନେ ଅଛନ୍ତି କୁଜି ନେତା ମାନେ ସବୁ ବାହାରେ ଛୋଟ ଛୋଟ ନେତା, ସେମାନେ ସବୁ ପୋଲିସ କି ହାତ ଉଠେଇ ମାରନ୍ତି।
ଅଫିସର ପ୍ରୀତି ଏଇଥିରୁ ଜଣା ପଡୁଛି।
ଇଏ ତ ଆପଣଙ୍କର ଦଳ, ଆଉ କାହିଁ କହୁଛନ୍ତି?
କାରଣ ଯୋଉ ସାରେ ବସିଛନ୍ତି, କାଳେ ରାଗିଯିବେ ତାଙ୍କ ବିରୁଦ୍ଧରେ କହିଲେ ସାରେ ରାଗିଯିବେ, ସେଇ କାରଣରୁ ଏତେ ଜୋର ମିଡିଆରେ ପାଟି ସାରଙ୍କୁ ଖୁସି କରିବା ପାଇଁ, କାରଣ ସାରେ ୟାଙ୍କର ବି ଅଫିସର,
ଏ ଅସହିଷ୍ଣୁତା ଏଇଥିପାଇଁ ଆପଣଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣ ଏଇଥିପାଇଁ ପ୍ରତ୍ୟାଖ୍ୟାତ ହେଇଛନ୍ତି। କାହିଁ ପ୍ରତ୍ୟାଖ୍ୟାତ ହେଇଛନ୍ତି? କାହିଁ
ଶ୍ରୀଯୁକ୍ତ ମନୋଜ
ତାଙ୍କ ଦଳକୁ ଚଲାଉଛନ୍ତି,
ପ୍ରତ୍ୟାଖ୍ୟାତ ହେଇଛନ୍ତି?
ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆଜି କଂଗ୍ରେସ
30 ଜାଗାରୁ ପୋଛି ହେଇଗଲେ
ଦଳ ଚଲାଉଛନ୍ତି।
ଦାବି କରିଛି ବିଧାୟକଙ୍କର ବହିଷ୍କାର, ତାର ଆଧାର କ'ଣ?
କାହିଁକି? ଏଇଭଳି ଯେତେ କରିବେ ଓଡ଼ିଶାବାସୀ ତା ଜବାବ ଦେବେ।
ଆପଣ କେମିତି ଜାଣିଲେ ବିଡିଓ ଠିକ ଏବଂ ବିଧାୟକ ଭୁଲ? ବିଧାୟକଙ୍କ ବହିଷ୍କାର କେଉଁ ଆଧାରରେ ଆପଣ ଦାବି କଲେ?
କିଏ ଦାବି କରିছে?
ଆଜ୍ଞା, କଂଗ୍ରେସ
ନାଇଁ, କଂଗ୍ରେସ ଦାବି କରିନି ତ ବିଧାୟକ।
କହିଛି ବିଧାୟକଙ୍କୁ ବହିଷ୍କାର କରାଯିବା ଉଚିତ କହିଛି କଂଗ୍ରେସ।
କିଏ କହିଛି କଂଗ୍ରେସର?
କଂଗ୍ରେସ ପକ୍ଷରୁ, ଦେବଗଡ଼ କଂଗ୍ରେସ ପକ୍ଷରୁ କୁହାଯାଇଛି, କାରଣ ଆଜି ପ୍ରତିବାଦ କରାଯାଇଥିଲା।
ଦେବଗଡ଼ କଂଗ୍ରେସ ସ୍ଥଳ ବିଶେଷରେ ଜାଣିଥିବେ ଏ ବିଧାୟକଙ୍କର କ'ଣ ପ୍ରକୃତି ଥିବ, କ'ଣ ଥିବ ଦେବଗଡ଼ରେ ଜାଣିଥିବେ।
ହଁ,
କିନ୍ତୁ କଂଗ୍ରେସ ଦଳ ତ ଆମେ ଆନୁଷ୍ଠାନିକ ଆମେ ଏଠୁ କହିନୁ ଯେ ତାଙ୍କୁ ବହିଷ୍କାର କରାଯାଉ ବୋଲି।
ଓକେ, ଜିଲ୍ଲା କଂଗ୍ରେସ ଦାବି କରୁଛି।
ଜିଲ୍ଲା କଂଗ୍ରେସ ଦାବି କରିଛି। ଆଙ୍କର ମୁଁ କ'ଣ କହିଲି, ଜଣେ ଗୋଟେ ହାବିଚୁଆଲ ଅଫେଣ୍ଡର ଇଏ ଆଙ୍କର ଅତୀତ।
ହୁଁ
ଆଚ୍ଛା, ଆଉ ଗୋଟେ କଥା ଆପଣ ଦେଖିବେ, ଆଜିକାଲି ଗୋଟେ ସଉକ ହେଲାଣି, ଛିଙ୍କିଲେ କି କୋଉଠି ଚା ପିଇଲେ, ବାଟରେ ଘଟିଲେ, ଯାହା କଲେ, ବିଧାୟକ ହୁଅନ୍ତୁ କି ଛୋଟ କୁଜି ନେତାଠୁ ଆରମ୍ଭ କରି ଟିକେ ମୋବାଇଲରେ ଫଟୋ ଉଠେଇଲୁ, ଭିଡ଼ିଓ ରେକର୍ଡ଼ିଂ କଲୁ, ମୁଁ ଅଫିସରଙ୍କ ସହିତ କ'ଣ କହିଲି, ତମ କାମ ବିଷୟରେ କହିଲି, ଏଇଟା କ'ଣ ରେକର୍ଡ଼ିଂ କାହା ପାଖରେ ରହିଲାନି?
ହୁଁ
ଇଏ ତ ଆତ୍ମପ୍ରଚାରରେ ମାହିର, ଏଟା ତ ନିଶ୍ଚିତ ଥିବ, ଏଟା ବାହାରିଲା କି? ସେ କଥା ମଧ୍ୟ ନାହିଁ, କୌଣସି ଡକୁମେଣ୍ଟ ନାହିଁ। ଅଫିସର ହୁଅନ୍ତୁ, କିନ୍ତୁ ପ୍ରଥମ କଥା ହେଉଛି ଏମଏଲଏ କ'ଣ ଆବଶ୍ୟକତା ଥିଲା? ମୁଁ କହିଲି ତାକୁ ଡାକିଲେ ଯିଏ ଆସିବ ଓ କରିବ, ତା ପାଖକୁ ଦୌଡ଼ି ଦୌଡ଼ିକା କ'ଣ ଦରକାର ଥିଲା ଏମଏଲଏ ତିନିଟା ଜାଗା ଯିବା? ଏ କ'ଣ ଟେଣ୍ଡର କାମ କରୁଥିଲେ କି? ଛୋଟ ମୋଟ କଣ୍ଟ୍ରାକ୍ଟ କାମ କରୁଥିଲେ କି? ପବ୍ଲିକ ରିପ୍ରେଜେଣ୍ଟେଟିଭ, ପବ୍ଲିକଙ୍କ କାମ ପାଇଁ ଏମଏଲଏ ଯିବ। ଏମଏଲଏ ଯୋଉଠି ନାହିଁ ସେ ଟେଲିଫୋନ କରିବ, ଡାକିଲେ ସେ ଯୋଉଠି କୁହାଯିବ ସେ ସେଇଠି ରହିବାକୁ ବାଧ୍ୟ।
ଶ୍ରୀଯୁକ୍ତ ତ୍ରିପାଠୀ, ବିଶେଶ୍ୱର ଟୁଡୁଙ୍କ ଘଟଣାରେ ଆମେ ଦେଖିଲେ ସେ ତ ଅଫିସକୁ ଡକେଇଥିଲେ, କିନ୍ତୁ ଏଠି ବିଧାୟକ କାହିଁକି ବିଡିଓଙ୍କ ପଛେ ପଛେ
ଶୁଣନ୍ତୁ,
ଦେଖନ୍ତୁ,
ବୁଲୁଥିଲେ?
ଗୋଟେ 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 ମିନିଟ୍, ଗୋଟେ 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 ମିନିଟ୍, ଗୋଟେ ମିନିଟ୍ କହିବାକୁ ଦିଅନ୍ତୁ।
ଉଭୟ ଘଟଣା ସମ୍ପୂର୍ଣ୍ଣ ରୂପରେ ମିଥ୍ୟା। ଉଭୟ ଘଟଣାରେ ସରକାରୀ ଦଳ ତରଫରୁ ଏ ପ୍ରକାର ନାଟକ ବିଭିନ୍ନ ସମୟରେ କରାଯାଇଛି।
ଓକେ ସାର୍, ଟିକେ ହଁ ଶୁଣି ଦେଇକି ଯାଅ। ହଁ, ହୁଁ
ବିଶ୍ୱେଶ୍ୱର ଟୁଡୁ କେସରେ ବୋନସ୍ ନେଇଛନ୍ତି ନା ନାଇଁ ଭାରତୀୟ ଜନତା ପାର୍ଟି?
ହୁଁ
ବିଶ୍ୱେଶ୍ୱର ଟୁଡୁକୁ ଆରେଷ୍ଟ କରାଗଲା, କେନ୍ଦ୍ରମନ୍ତ୍ରୀ ଅମିତ ଶାହଠୁ ଆରମ୍ଭ କରି ସମସ୍ତେ ଜାଣିବେ ତାଙ୍କୁ ବୋନସ୍ ଦିଆଯାଇଛି ନା।
ହୁଁ
ଏଇ ଲୋକାଲ ଏମଏଲଏ ଆକୁ ଯାହା ହଉଛି ଯୋଉଭଳି ବ୍ୟବହାର କର, ଉଠା ପକା, ତାଙ୍କୁ ନେଇ ଫୋପାଡ଼ି ଦିଅ।
ବୋନସ୍ କିଏ ଦେଲା? ବିଜେଡି ଦେଲା।
ବିଜେଡି ଦେଇନି ନା? ମୁଁ କ'ଣ କହିଲି, ମୟୂରଭଞ୍ଜ ପୋଲିସ ତାଙ୍କୁ ବୋନସ୍ ଦେଇଛି। ଏଟା ହେଉଛି ଦେବଗଡ଼ ପୋଲିସ ଟିକେ ଟାଣ ପୋଲିସ, ତାଙ୍କଠୁ ଟିକେ ଆଉ ଟିକେ ଏକ୍ସେସ୍ ଆକ୍ସନ ନେଇଯାଇଛି। ସବୁ ଜିଲ୍ଲା ପୋଲିସ ତ ସମାନ ନୁହେଁ। ସେଇଠି ଝାରସୁଗୁଡ଼ା ପୋଲିସ ବୋନସ୍ ଦେଇଛି, ରାତିରେ ବି ପୋଷ୍ଟମର୍ଟମ କରିଛନ୍ତି, ସବୁ କରିଛନ୍ତି।
ତ ଯୋଉଠି ଯେମିତି ବ୍ୟବସ୍ଥା ହେଲା।
ଯୋଉଠି ଯେମିତି ଏଇ କଳାହାଣ୍ଡି ପୋଲିସ କ'ଣ କଲା?
ହଁ,
କଳାହାଣ୍ଡିରୁ ଭୁବନେଶ୍ୱର ଦୂର, ଭୁଲରେ ଆସିଲାନି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପାଖକୁ। କିନ୍ତୁ ନୟାଗଡ଼ ପୋଲିସ ଆଉ ମାହାଙ୍ଗା ପୋଲିସ, ଆମେ ଭାବୁଥିଲୁ ଭୁବନେଶ୍ୱର ପାଖ, ସିଏ ବି କିଛି କାର୍ଯ୍ୟକ୍ରମ କରିବେ, ସିଏ ଭୁଲରେ କିଛି କଲେନି। ପୋଲିସ ତାର କୋଉ ଜିଲ୍ଲା ପୋଲିସ ତାର ଦେଖିଲେ ଏଇଭଳି ଏଇଭଳି, କିନ୍ତୁ ତା ଅର୍ଥ ନୁହେଁ ଗୋଟେ ଏମଏଲଏ କାହାକୁ ହାତ ଉଠେଇବ, କାହାକୁ ମାରିବ ଏନି ମୁମେଣ୍ଟ, ତାକୁ ସେ ଅପେକ୍ଷା କରିବ, କହିବ ରହିଥା, ସାଙ୍ଗେ ସାଙ୍ଗେ ଆରେଷ୍ଟ ହବନି, ଏମିତି କୋଉଠି ନଜିର ନାହିଁ।
ଅର୍ଥାତ୍ ହଁ ହଁ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କାହିଁକି ଜଣେ ବିଧାୟକ ବିଡିଓଙ୍କୁ ଫୋନ କରିବେ ଏବଂ ସେ ଡାକୁଥିବା ଜାଗାକୁ ଯାଉଥିବେ?
ଏମଏଲଏ ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ, ଯିଏ ଆଇନ ଭଙ୍ଗ କରିବ ତାଙ୍କ ଉପରେ ଆକ୍ସନ ନେବାର ଆବଶ୍ୟକତା ଅଛି।
ନାଇଁ, ଦେଖନ୍ତୁ, କଥା ହଉଛି ଲୋକଙ୍କର ସମସ୍ୟାକୁ ନେଇକି ଯିଏ ଜନପ୍ରତିନିଧି ଅଛି ବିଭିନ୍ନ ସମୟରେ ବିଭିନ୍ନ ଅଫିସରଙ୍କ ପାଖକୁ ଯାଆନ୍ତି। ସେ ତିନି ତିନି ଥର ଫୋନ କରିଛନ୍ତି, ଭେଟିବା ପାଇଁ ଚାହିଁଛନ୍ତି, ଡାକିଛନ୍ତି, ଡାକିଲା ପରେ ଆସିନାହାନ୍ତି, ଯେତେବେଳେ ଭେଟିବା ପାଇଁ ଯାଇଛନ୍ତି ତିନିଟା ଜାଗାକୁ। କଥା ହଉଛି ଲୋକଙ୍କର ସମସ୍ୟାଟା ହଉଛି ବଡ଼। ଏ ସରକାରରେ ଯୋଉ ପ୍ରକାର ଭାବରେ ଅମଲାତନ୍ତ୍ରକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯୋଉ ପ୍ରକାର ଅଫିସର ରାଜ ଚାଲିଛି, ସେଇ କାରଣରୁ ଆଜି ଏ ପ୍ରକାର ପରିସ୍ଥିତି ନିର୍ମାଣ ହେଇଛି। ସେଇ କାରଣରୁ ଜଣଙ୍କ ଲୋକ ପ୍ରତିନିଧି ଅପମାନିତ ହେଲା ପରେ ମଧ୍ୟ ସେ ଯୋଉ ଏଫଆଇଆର ଦଉଛନ୍ତି, ସେ ଏଫଆଇଆର ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ସେଇ କାରଣରୁ ଆଜି ଏ ପ୍ରକାର ଭାବରେ ଯେଉଁମାନେ ଅମଲାତନ୍ତ୍ର ଅଛନ୍ତି ସେମାନେ ଗୋଟେ ପ୍ରକାର ମିଥ୍ୟା କେସ୍ ଦେଇକିରି ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷକୁ ମଧ୍ୟ ଜେଲ ଭିତରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି ସରକାରଙ୍କର ସହଯୋଗ କାରଣରୁ।
ଓକେ ମ୍ୟାଡାମ ସୁଲତା ଦେବ।
ବିପ୍ଳବ, ଗୋଟେ ମିନିଟ୍।
ହଁ,
ଆପଣ ଦେଖିଥିବେ ୱେଷ୍ଟବେଙ୍ଗଲର ଚିଫ ସେକ୍ରେଟାରୀ କ'ଣ କଲେ? ଡକେଇଲେ ନା ନାଇଁ ଦିଲ୍ଲୀ? କିଏ ଡକେଇଲା? ସେଇ ଭାରତ ସରକାର ଡକେଇଲେ, ବିରଞ୍ଚି ବାବୁଙ୍କ ସରକାର। ଆପଣଙ୍କର ଏ ସିଲେକ୍ଟିଭଲି ଆପଣ କ'ଣ ପାଇଁ କାମ କରୁଛନ୍ତି? ୱେଷ୍ଟବେଙ୍ଗଲରେ ଗୋଟେ କାମ, ଓଡ଼ିଶାରେ ଗୋଟେ, ଏତେ ସଫ୍ଟ କ'ଣ ପାଇଁ ଆପଣଙ୍କର?
ୱେଷ୍ଟବେଙ୍ଗଲ ଘଟଣା ୟାକୁ କେମିତି ଯୋଡୁଛନ୍ତି?
କ'ଣ? ନାଇଁ ନାଇଁ ନାଇଁ,
ସେ ଜଣେ ଆଇଏଏସ୍ ଅଫିସର, କେନ୍ଦ୍ର ସରକାରଙ୍କର ପ୍ରତିନିଧି, କେନ୍ଦ୍ର ସରକାରଙ୍କର ପ୍ରତିନିଧି, ଏବଂ ତାଙ୍କ ବିରୁଦ୍ଧରେ ତ ଲେଖିକି ଦିଆଯାଇଛି, ତାଙ୍କ ବିରୁଦ୍ଧରେ ମନ୍ତ୍ରୀ ଲେଖିକି ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ମନ୍ତ୍ରୀ ଲେଖିକି ଦେଇଛନ୍ତି।
ଏଠି ଏ କଲେକ୍ଟର କ'ଣ ଥିଲା? କୋରାପୁଟ କଲେକ୍ଟରଟା କ'ଣ ଥିଲା? କୋରାପୁଟ କଲେକ୍ଟର କ'ଣ ଥିଲା? ଆପଣ ଗୋଟେ ସନ୍ତୋଷ ଗଙ୍ଗୱାର ଗୋଟେ କେନ୍ଦ୍ରମନ୍ତ୍ରୀ, ସନ୍ତୋଷ ଗଙ୍ଗୱାର ଗୋଟେ କେନ୍ଦ୍ରମନ୍ତ୍ରୀ କି ରାସ୍ତାରେ ବାଡ଼େଇଲେ, ତାପରେ ବି ଆକ୍ସନ ନାହିଁ।
ତେଣୁ ରାସ୍ତାରେ କଲେକ୍ଟର ବାଡ଼େଇଥିଲା, ତାଙ୍କୁ କଲେକ୍ଟର ବାଡ଼େଇଥିଲା, ତାଙ୍କ ବିଧାୟକ ବାଡ଼େଇଥିଲେ, ତାଙ୍କ ବିରୁଦ୍ଧରେ ଆମେ ଏଫଆଇଆର ଦଉଛୁ, କାର୍ଯ୍ୟାନୁଷ୍ଠାନ ହଉନାହିଁ, ଲୋକ ଦେଖୁଛନ୍ତି।
କିଏ ମାରିଥିଲା? କିଏ ମାରିଥିଲା? ତାପରେ ଓ ଏଇଠି ଏଫଆଇଆର ଦଉଛନ୍ତି।
ଆଉ କୋଉଠି ଦବୁ? ନେଇକି ଦିଲ୍ଲୀରେ ଦବୁ ଏଫଆଇଆର?
ସନ୍ତୋଷ ଗଙ୍ଗୱାରକୁ କିଏ ନେଉଥିଲେ ରେସ୍କ୍ୟୁ?
ଦିଲ୍ଲୀ ଏଫଆଇଆର ଦବୁ? ଏବଂ ଯୋଉ ପ୍ରକାର
ଯେତେବେଳେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କଲେକ୍ଟର, ଏସପି ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀକୁ ନେଇକି ଯାଉଛନ୍ତି ତାଙ୍କ ରେସ୍କ୍ୟୁରେ, ସେତେବେଳେ ବିଧାୟକ ବାଡ଼ଉଛନ୍ତି, ତାକୁ ଆପଣ ଟଲରେଟ୍ କଲେ କେମିତି?
ନାଇଁ, ଟଏଲେଟ କୋଉଠି କରିଛୁ?
ଆପଣଙ୍କ ଶୁଣନ୍ତୁ, ଆପଣଙ୍କର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଶୁଣନ୍ତୁ, ଆପଣଙ୍କର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆପଣଙ୍କର ପୂର୍ବ, ଶୁଣନ୍ତୁ, ଆପଣଙ୍କର ଆଇନ କିଏ ଭାଙ୍ଗୁଛି?
ଟଏଲେଟଟା କଣ ବସିକି ଆମେ କରିଥାନ୍ତୁ? ଟଏଲେଟ ଯୋଉ ପ୍ରକାର ଭାବରେ ବିରୋଧ କରିବା କଥା ସେ ପ୍ରକାର ବିରୋଧ ସମ୍ପୂର୍ଣ୍ଣ ଭାବରେ କରାଯାଇଛି।
ଭାରତୀୟ ଜନତା ପାର୍ଟି ଭାଙ୍ଗୁଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନ ଏମପି କ'ଣ କହିଥିଲେ ଜୁଏଲ ଓରାମ ଯେ ଆଇନକି ଆମେ ଆମ ଭିତରେ ରଖିଛୁ, ଆମେ ସବୁବେଳେ ଲଗଉନୁ, ଆମେ ଯେତେବେଳେ ଲଗେଇବୁ ସେମାନେ ଝାରପଡ଼ା ପଳେଇବେ। କିରେ, ତମକୁ କିଏ ମନା କରିଥିଲା? କୋଉ ଆଇନ ଜାଣିଛ ସେଟାକୁ ଲଗେଇଲନି ଏଠି? କିରେ, ତମର ତ ରାଜ୍ୟସଭା ଗୋଟେ ମାଫିଆଟାକୁ, ମାଫିଆର ଏଜେଣ୍ଟଟାକୁ ତମେ ରାଜ୍ୟସଭା ନଉଛ, ତମେ କ'ଣ ଆକୁ କହିବ?
ମ୍ୟାଡାମ ସୁଲତା ଦେଓ, ମ୍ୟାଡାମ ସୁଲତା ଦେଓ, ଯୋଉଠି ଆପଣ ସୁବିଧା ପାଉଛନ୍ତି ସେଠି ଗିରଫଦାରୀ କରାଯାଉଛି, ପୋଲିସକୁ ଲଗାଉଛନ୍ତି, କିନ୍ତୁ ଯୋଉଠି ଅସୁବିଧା ବା କେନ୍ଦ୍ରର ଡର ରହୁଛି ସେଠୁ ଆପଣମାନେ ଦୂରେଇ ଯାଉଛନ୍ତି, ଏଭଳି ଅଭିଯୋଗ।
ଦେଖନ୍ତୁ, ଗୋଟେ ବିଭୁ ବାବୁ, ଗୋଟେ କଥା ହେଉଛି ନା, କେବେ ଏଠି ସରକାରରେ କାହାକୁ ଡରିଛନ୍ତି କିଏ? ନା ଏଠି କୋଉଠି ଉତ୍ତରପ୍ରଦେଶ, କୋଉଠି ଅଲଗା ଯେ ଡବଲ ଇଞ୍ଜିନର ସରକାର ଯୋଉ ଜାଗାରେ ଅଛି, ସେଇଭଳି ଭାବରେ କୋଉଠି ଏଇଠି ସେ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି?
ନା, ବିଶେଷ ହଁ
ଏଠି ଆଜି ପର୍ଯ୍ୟନ୍ତ ମଧ୍ୟ ଯଦି ଦେଖିବେ, ଆଇନ ତା ବାଟରେ ଯାଇଛି।
ହଁ,
ଯିଏ ଦୋଷ କରିଛି, ମୋ ଦଳର ବିଧାୟକ ବି ଯଦି ଦୋଷ କରିଛି, ସିଏ ମଧ୍ୟ ଆରେଷ୍ଟ ହେଇଛି।
କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କୁ ଗିରଫ କରିପାରିଲେ?
ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀ ସେତେବେଳେ ବେଲ୍ରେ ଗଲେ, ଯିଏ ପାଇଛନ୍ତି ତାଙ୍କର ବେଲ୍ରେ ଯିବା କଥା ଯାଇଛନ୍ତି, ବେଲ୍ରେ ଆସିଲା ପରେ ତାଙ୍କ କେସ୍ ତାଙ୍କ ବାଟରେ ଅଛି। କିନ୍ତୁ ଗୋଟେ କଥା ହେଉଛି ଯେ ଜଣେ କିଏ କୋଉଠି ବେଲ୍ରେ ଯାଇଛି, କ'ଣ କରୁଛି, ତା ମାନେ କ'ଣ ସେଇଟା ଗୋଟେ ଉଦାହରଣ କି? ଜଣେ ଦୋଷ କରୁଛି, ତାକୁ ଦଣ୍ଡ ଦିଆହେବନି କି? ଇଏ ହେଉଛି ନବୀନ ବାବୁଙ୍କର ସରକାର। ଇଏ ହେଉଛି, ମୁଁ ଏବେ ମଧ୍ୟ କହିବି, ଏ ନବୀନ ବାବୁଙ୍କ ସରକାରରେ ଯିଏ ଦୋଷ କରିଛି, ସେ ମୋ ଦଳର ବିଧାୟକ ହଉ, ମନ୍ତ୍ରୀ ହଉ, ସାଂସଦ ହଉ କିମ୍ବା କୌଣସି ଦଳର ହଉ କି ସାଧାରଣ ଲୋକଟେ ହଉ। ଆମେ ପରା ଆଇନ ପ୍ରଣୟନ କରୁଛେ, ବଡ଼ ବଡ଼ କଥା କହୁଛେ, ଆମର ବଡ଼ ବଡ଼ କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି ଏଠି, କଥା କହୁଛନ୍ତି। ଗୋଟେ ଥର ଦିନେ ଚିନ୍ତା କରିଛନ୍ତି, ଯେଉଁ ସଂସଦରେ ବସି ଆଇନ ପ୍ରଣୟନ କରୁଛନ୍ତି, ଆଇନଟା ସମସ୍ତଙ୍କ ପାଇଁ ସମାନ, କେନ୍ଦ୍ରମନ୍ତ୍ରୀ ପାଇଁ ସମାନ, ବିଧାୟକ ପାଇଁ ସମାନ, ମୋ ପାଇଁ ସମାନ, ଆପଣଙ୍କ ପାଇଁ ସମାନ। ଆଇନ ଆଗରେ ସମସ୍ତେ ଏକ। ତେଣୁ ଯିଏ ଦୋଷ କରିଛି ସେ ଦଣ୍ଡ ପାଇଲା। ତାକୁ ଯଦି ଘଣ୍ଟ ଘୋଡ଼େଇବେ, ସାପ ବଢ଼ିବା ସଙ୍ଗେ ସଙ୍ଗେ ଚକ ବି ବଢ଼ିବ। ଯେମିତି ବିଶେଶ୍ୱର ଟୁଡୁଙ୍କ ପରେ ଇଏ ହେଲା, ଆହୁରି ବି ଏମିତି ହେବ, ଆହୁରି ବି ଆଗକୁ ହେବ। କିନ୍ତୁ ମନେ ରଖିଥାନ୍ତୁ, ଏଠି ୟୁପି ଭଳି ହେଇପାରିବ ନାହିଁ। ଏଠି ୟୁପି ଭଳି ହେଲେ ଆର ପରିସ୍ଥିତି ଆହୁରି ଖରାପ, ଭୟନୀୟ ହେବ।
ୟୁପି ଭଳି କିଏ କରୁଛି? ବିଜେପି କରୁଛି।
ନିଶ୍ଚିତ ଭାବରେ ଆପଣ କେତେ ଭିଡ଼ିଓଜ ଦେଖିବେ ୟୁପିରେ, ଯେଉଁ ଛୋଟ ଛୋଟ ପିଲା ପୋଲିସଙ୍କୁ ଧକ୍କା ମାରିକି ମାରୁଛନ୍ତି, କଲର ଟାଣି ମାରୁଛନ୍ତି। କ'ଣ ନା ଆମେ ଭାରତୀୟ ଜନତା ପାର୍ଟି ଲୋକ। ଏଇ ତ ଏଇଠି ସେ ଜିନିଷ ଚଳିବନି, ଏଇଠି ସେ ଜିନିଷ ହେଇନି କି ହେଇପାରିବନି।
ନାଇଁ, ଏଠି କେବଳ ଅଫିସର ରାଜ ଚାଲିବ, ଏଠି କେବଳ ଅଫିସରଙ୍କ କଥାରେ ଉଠ ବସ ହେବେ। ଏଠି ଆଇନ ମନ୍ତ୍ରୀଙ୍କର ନାଁ ମଧ୍ୟ ଏଫଆଇଆର ରହିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏଠି ଗୃହମନ୍ତ୍ରୀଙ୍କ ନାଁରେ ଏଲିଗେସନ ହେଲେ ତାଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବନି।
ନାଇଁ ନାଇଁ, ଏଇଠି ଆଜ୍ଞା ଯେମିତି ଏଇଠି ଗୌରୀ ମୁଣ୍ଡା ବି ମାଡ଼ ଏଇଠି
ଉତ୍ତରପ୍ରଦେଶରେ ଏ ପ୍ରକାର ହୁଏ ନାହିଁ। ଉତ୍ତରପ୍ରଦେଶରେ ସମ୍ପୂର୍ଣ୍ଣ ଭାବରେ କୋଉ ପ୍ରକାର ଭାବରେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ ଅଛନ୍ତି, ଯେ ପୁରା ଦେଶବାସୀ ଦେଖୁଛନ୍ତି।
ଓକେ ମ୍ୟାଡାମ, ଏଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ। ହଁ ସାର୍, ସମୟ ଏକ ଛୋଟ ବ୍ରେକ୍ ପାଇଁ ରହୁଛେ।
ତେଣୁ ଆପଣଙ୍କ କଥା ଅନୁସାରେ ଦେଶ ଓଡ଼ିଶା ଚାଲିବ ନାହିଁ।
ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ସାର୍। ବ୍ରେକ୍ ପରେ ଆମେ ବହୁତ ଶୀଘ୍ର ଫେରୁଛେ, ଆଲୋଚନାକୁ ଆଗକୁ ବଢ଼ାଇବା। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀକୁ ନେଇ ଆରମ୍ଭ ହୋଇଛି ରାଜନୀତି ଏବଂ ଅତୀତର କିଛି ଘଟଣାକୁ ନେଇ ଆମେ ଆଲୋଚନା କରୁଛେ ନେତାଙ୍କ ଆଚରଣ ଏବଂ ଉଚ୍ଚାରଣ ସମ୍ପର୍କରେ। ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ଅଛେ ଏବଂ ଆଶା କରିବି ସମସ୍ତଙ୍କଠାରୁ ସଂକ୍ଷେପରେ ଉତ୍ତର ନେବା ପାଇଁ। ମ୍ୟାଡାମ ସୁଲତା ଦେଓ, ଏକ ସୁସ୍ଥ ଗଣତନ୍ତ୍ର ପାଇଁ କେବେ ମଧ୍ୟ ଏହା ଗ୍ରହଣୀୟ ନୁହେଁ। ଏଥିରେ ରାଜନୈତିକ ଦଳମାନଙ୍କର ଗୁରୁତ୍ୱ ବା ଭୂମିକା କ'ଣ ରହିବା ଉଚିତ?
ଯେଝା ଦଳର ଯେଉଁମାନେ ଏଠି ହେଡ୍ ରହୁଛନ୍ତି, ସିଏ ଯେକୌଣସି ଦଳର ତାଙ୍କର ନେତାଙ୍କର ଆଚରଣ ଉଚ୍ଚାରଣ ଉପରେ ସେ ଦଳର ମୁଖିଆଙ୍କର, ସେ ଦଳର କର୍ମକର୍ତ୍ତାମାନଙ୍କର ମଧ୍ୟ ଟୀକା ଟିପ୍ପଣୀ ଦେବାର ଆବଶ୍ୟକତା ରହିଛି, ତାଙ୍କର ମଧ୍ୟ ଅଙ୍କୁଶ ଲଗେଇବାର ଆବଶ୍ୟକତା ରହିଛି। ଯଦି ମୁଁ ଗୋଟିଏ କଥା କହିଲି, ଯଦି ଆରମ୍ଭରୁ ସଚେତନ ହେବା, ଆରମ୍ଭରୁ ଯଦି ଆମେ ସେଇଭଳି ଆଚରଣ ଉଚ୍ଚାରଣ କରିବା, ତାହେଲେ ହୁଏତ ପଛରେ ଏମିତି ଅସୁବିଧା ହେବାକୁ ପଡ଼ିବନି। ଯେଉଁ କଥା ମୁଁ କହିବି ଯେ ଜଣେ ହାବିଚୁଆଲ ଅଫେଣ୍ଡର କାହିଁକି କହିବି ବାରମ୍ବାର ଏମିତି କରନ୍ତି, ଗୋଟେ ଆଇନ ପ୍ରଣୟନ କରୁଥିବା ଗୃହରେ, ବିଧାନସଭାରେ ଯେ ଶସ୍ତା ରାଜନୀତି କରିବା ପାଇଁ ସାନିଟାଇଜର ପିଇକି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାଙ୍କଠାରୁ ଆଉ କ'ଣ ଆଶା କରାଯାଏ?
ଓକେ
ଇଏ ହେଉଛି ତାଙ୍କର, ମାନେ ଏଇଟା ଗୋଟେ ଭାତ ହାଣ୍ଡିର ଗୋଟିଏ ଭାତ ଚିପିବା।
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯଦି ଜନପ୍ରତିନିଧି ଏବଂ ଅଧିକାରୀଙ୍କ ଭିତରେ ଭଲ ବାତାବରଣ ନ ରୁହେ ତାହେଲେ ବିକାଶ କେମିତି ହେବ?
ତେଣୁ ଆଇନ ତା ବାଟରେ ଯାଇଛି, ଯିଏ ଭୁଲ କରିଛି ତାକୁ ଦଣ୍ଡ ମିଳିଛି, ଏଇଟା ଠିକ ଅଛି।
ବାତାବରଣ ରହିବା ଉଚିତ ଏବଂ ଅଫିସର ହୁଅନ୍ତୁ କି ଜନପ୍ରତିନିଧି ହୁଅନ୍ତୁ, ସମସ୍ତେ କେହି ଲକ୍ଷ୍ମଣ ରେଖା ଡେଇଁବା ଉଚିତ ନୁହେଁ।
ହଁ,
ଏ ଜାଗାରେ ଆମେ ଦେଖୁଛନ୍ତି ଉଭୟ ଲକ୍ଷ୍ମଣ ରେଖାକୁ ଡେଇଛନ୍ତି। ଏବଂ ପୂର୍ବରୁ ରାଜ୍ୟରେ ବ୍ୟାପକ ପିସି କଲଚର ଥିଲା। ପିସି କାରବାର କେମିତି ହେଉଥିଲା ସ୍ୱୟଂ ମୁଖ୍ୟମନ୍ତ୍ରୀ ମାନିଛନ୍ତି। ଯଦି ବ୍ୟାପକ ପିସି କଲଚର ହେଇଥିଲା, ଏମାନେ ତ ସାଧୁ ନଥିଲେ ନା। ପିସି କଲଚରର ମୂଳ ଜନକ କେଉଁମାନେ ଥିଲେ? ଏଇ ଅଫିସର ମାନେ। ତାଙ୍କ ଉପରେ ଆକ୍ସନ କେବେ ହେବ? ସେଥିପାଇଁ କହିଲୁ ଭାରତୀୟ ଜନତା ପାର୍ଟି ଏଠି ନ କାନ୍ଦିକି ତାଙ୍କ ଉପରେ କେମିତି ଆକ୍ସନ ହେବ ସେ କଥା ଦେଖୁ। କେବଳ ଯେ ସବୁ ରାଜ୍ୟର ପରିସରଭୁକ୍ତ, କେନ୍ଦ୍ରର କିଛି ନାହିଁ, ତାଙ୍କ ଇଡି, IT ଏସବୁ ଯାଇଛି କୁଆଡ଼େ, ସେଇ କଥା ତ ଆମେ ତାଙ୍କୁ ପଚାରୁଛୁ। ଏବଂ ଅଫିସର ମାନେ ହଁ ଏଟା ସତ ମନୋମୁଖୀ କାର୍ଯ୍ୟ କରିଛନ୍ତି। କେଉଁଠି ଦେଖିଥିଲେ ଅଫିସର ମାନେ ବା ଯାଇକି ନବୀନ ନିବାସରେ ମୁଖ୍ୟମନ୍ତ୍ରୀକି ବାହାବା ଦେଲେ ତାଙ୍କର ସଫଳତା ପାଇଁ। ଏକଥା ତ ମଧ୍ୟ ଆମେ ରାଜ୍ୟରେ ଦେଖିଛନ୍ତି। ସେ ଓଏସ୍ ଅଫିସର ସଂଘ ହଉ, ଆଇଏସ୍ ଅଫିସର ସଂଘ ହଉ, ଆଇପିଏସ୍ ଅଫିସର ସଂଘ ହଉ, ସେଥିରେ ମଧ୍ୟ କାହାର କିଛି ଅବଜେକ୍ସନ ନଥିଲା।
କଣ ଅବଜେକ୍ସନ କରିବେ? ଗୋଟେ ସଂଘ ଦେଇପାରିବନି?
ନା, ଦବା ଉଚିତ।
ତାହେଲେ ପର୍ସନ କନସର୍ନ ତ କିଏ ଯାଇନଥିଲେ।
ନା, ସଂଘ କଣ ଏଇ ସମୟରେ ଦବ? ପଞ୍ଚାୟତ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ
ପର୍ସନ
ଗୋଟେ
ଦବ?
କନସର୍ନ କିଛି ଅସୁବିଧା ନାହିଁ।
ପଞ୍ଚାୟତ ଆପଣ ଯାହା ଆଇନ କରିବେ ତ ଆପଣ ଯାହା କରିବେ ସେଟା ଆଇନ।
ସଂଘ ଦେଇପାରିବ, ସଂଘ ଦେଇପାରିବ, ସଂଘ ଦେଇପାରିବ, କିଛି
ଆପଣ ଯାହା
ଗୋଟେ ମିନିଟ୍,
ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ,
କରିବେ ଆଇନ। ବିଜୁ ଜନତା ଦଳ ଯାହା କହି ତାଙ୍କ
ଗୋଟେ ମିନିଟ୍, ତେଣୁକରି।
କୌଣସି ଅସୁବିଧା ନାହିଁ,
ପ୍ରବକ୍ତାଙ୍କ ମୁହଁରୁ ବାହାରି ପଡ଼ିବ, ସେଇଟା ହଉଛି ଆଇନ।
ଶ୍ରୀଯୁକ୍ତ ତ୍ରିପାଠୀ, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇପାରିବନି କି?
ନାହିଁ।
ଯୋଉଠି ବିଜେପି ବିଧାୟକ ଅଛନ୍ତି ବା ଏମପି ଅଛନ୍ତି, ସେଠିକାର ପ୍ରଶାସନ ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହୋଇପାରିବନି କି ସାର୍?
ନା, ହେଇପାରିବ, କିନ୍ତୁ କଥା ହଉଛି ଯେତେବେଳେ ଓଡ଼ିଶା ସରକାରଟାକୁ ପ୍ରଶାସନ ଚଲାଉଛି, ବିଜୁ ଜନତା ଦଳଟାକୁ ଯେତେବେଳେ ପ୍ରଶାସନ ଚଲାଉଛି, ସ୍ୱାଭାବିକ ଭାବରେ ସେ ଅଫିସର ମାନେ ବିଜୁ ଜନତା ଦଳର କର୍ମୀ ପରି ଯେତେବେଳେ କାମ କରୁଛନ୍ତି, କିଏ ବ୍ଲକ ସଭାପତି ପରି କାମ କରୁଛି, କିଏ ଜିଲ୍ଲା ସଭାପତି ପରି କାମ କରୁଛି, ସ୍ୱାଭାବିକ ଭାବରେ ଏ ପ୍ରକାର
ହଁ,
ନହେଲେ ଆଜି ଉତ୍ତରପ୍ରଦେଶ ହେଇସାରନ୍ତାଣି, ନହେଲେ ଆଜି ଉତ୍ତରପ୍ରଦେଶ ହେଇସାରନ୍ତାଣି।
ପରିସ୍ଥିତି ନିର୍ମାଣ ହବ। ସ୍ୱାଭାବିକ ଭାବରେ ଏ ପ୍ରକାର ପରିସ୍ଥିତି ନିର୍ମାଣ ହବ। ସେଇ କାରଣରୁ ଆଜି କୌଣସି ଜନପ୍ରତିନିଧି ତିନି ତିନି ଥର ବିଧାୟକଙ୍କର କଥା ମଧ୍ୟ ଶୁଣାଯାଉନାହିଁ।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଏଠି ଜନପ୍ରତିନିଧି ଆଉ ଏକ୍ଜିକ୍ୟୁଟିଭ ଦି ଜଣ ମିଶିକି ସରକାର ଚଲାନ୍ତି।
ସେ ଏଫଆଇଆର ଦେଲା
ଜନପ୍ରତିନିଧି ଏବଂ
ବିଲକୁଲ।
ପରେ ସେଇଟା ତଦନ୍ତ
ଏକ୍ଜିକ୍ୟୁଟିଭ ଦି ଜଣ
ଆମେ
ହଉନାହିଁ, ଓଲଟି
ମିଶିକି ସରକାର ଚଲାନ୍ତି।
ସବୁବେଳେ ଦେଖି ଆସିଛେ
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ
For your kind
ନେତା
ହେଇଯାଉଛି।
information,
ଜନତାଙ୍କର ଆଦର୍ଶ ହୋଇଥାନ୍ତି ଏବଂ
ଓଲଟି କାର୍ଯ୍ୟାନୁଷ୍ଠାନ ହେଇଯାଉଛି।
ଜନପ୍ରତିନିଧି ଏବଂ ଏକ୍ଜିକ୍ୟୁଟିଭ
ନେତାଙ୍କର
ଇଏ ହଉଛି ବିଜୁ ଜନତା ଦଳର
ମିଶିକି ଚଲାନ୍ତି।
ଯେଉଁଭଳି ଭାବରେ ନେତା
ମାନସିକତା।
ଅସୁବିଧା କୋଉଠି ରହିଲା?
ଏ ମାନସିକତା
ଆଚରଣ କରନ୍ତି, ଉଚ୍ଚାରଣ
ଅସୁବିଧା କୋଉଠି ରହିଲା?
କୌଣସି ମୂଲ୍ୟ ପାଇବନି।
କରନ୍ତି, ତାଙ୍କୁ ଅନେକ ଲୋକ ତାଙ୍କର ଅନେକ
ଆପଣଙ୍କୁ ଲୋକ
ଆଜି
ଅନୁଗାମୀ
ପଚାରିବେ, ଆପଣଙ୍କୁ
ଆପଣମାନେ
ଅଛନ୍ତି, ତାଙ୍କୁ ସେମାନେ ସମସ୍ତେ ଫଲୋ
କରନ୍ତୁ। ଆପଣ
ଅଫିସରଙ୍କ ପାଖରେ ବନ୍ଧା ପଡ଼ିଛନ୍ତି।
କରନ୍ତି। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଗଣତନ୍ତ୍ରରେ ଏହା କେବେ ମଧ୍ୟ ଗ୍ରହଣୀୟ ନୁହେଁ ଏବଂ ବିଶୃଙ୍ଖଳା ଏବଂ ହିଂସାକୁ କେବେ ଗ୍ରହଣ କରାଯାଇପାରିବ ନାହିଁ।
ଅଫିସରଙ୍କ ପାଖରେ ବିଜୁ ଜନତା ଦଳ ବନ୍ଧା ପଡ଼ିଛି। ବିଜୁ ଜନତା ଦଳ ଅଫିସରଙ୍କ ଦଳ, ବିଜୁ ଜନତା ଦଳ ଅଫିସରଙ୍କ ଦଳ।
ଆଇନ ଅନୁସାରେ ଯିଏ ବି ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜି ତାଙ୍କର ସଚିବଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସୁଲତା ଦେଓ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।